ସ୍ରୋତ ଯେଉଁ ପଟରୁ ନଦୀର ସ୍ରୋତଟା ଆସୁଥିବ, ସେଇ ପଟକୁ ମୁହଁ କରିକି ସ୍ନାନ କରିବେ। ସ୍ରୋତଟା ଆପଣଙ୍କ ସାମ୍ନା ପଟରୁ ଯେମିତି ବାଡ଼େଇ ହୁଏ, ପଛପଟରେ ବାଡ଼େଇ ହେବା ଭଲ ନୁହଁ। ସ୍ରୋତ ଦିଗକୁ ମୁହଁ କରିକି ସ୍ନାନ କରିବେ। କିନ୍ତୁ ପୋଖରୀରେ ଯଦି ଗାଧେଇବେ, ପୋଖରୀରେ ତ ସ୍ରୋତ ନାହିଁ, ତେବେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ଗାଧେଇବେ। ଏବଂ ଯଦି ବାଥରୁମରେ ଗାଧଉଥାନ୍ତି, ତାହେଲେ ପୂର୍ବ ଦିଗକୁ ମୁହଁ କରିକି ସ୍ନାନ କରନ୍ତୁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ସମସ୍ତେ ଗାଧାନ୍ତି। ଆଜିକାଲି ତ ଲୋକ କେହି ନଦୀ ପୋଖରୀକି ଯାଉନାହାନ୍ତି, ସମସ୍ତେ ପ୍ରାୟ ନିଜ ବାଥରୁମ୍ ଭିତରେ ଗାଧଉଛନ୍ତି। କିନ୍ତୁ ଆଜ୍ଞା, ଆପଣ ଯେତେ ବାଥରୁମରେ ଗାଧାନ୍ତୁ, ନଦୀରେ ଯେଉଁ ପାଣିଟା ଚାଲିଥିବ, ନଦୀ ପାଣିରେ ଗାଧେଇବା ଆଉ ବାଥରୁମରେ ଗାଧେଇବା କ'ଣ ସମାନ ଆଜ୍ଞା? ନଦୀ ପାଣିରେ ପାଣି ଚାଲୁଥିବ, ସେ ପାଣିରେ ଯେଉଁ ସ୍ୱଚ୍ଛ ପାଣିରେ ଗାଧେଇବା। କିନ୍ତୁ ଗୋଟେ କଥା ମନେ ରଖିବେ ଆଜ୍ଞା, ନଦୀ ଜଳରେ ଯଦି ଗାଧେଇବାକୁ କେବେ ଯାଆନ୍ତି, ମନେ ରଖିବେ, ସ୍ରୋତ ଯେଉଁ ପଟରୁ ନଦୀର ସ୍ରୋତଟା ଆସୁଥିବ, ସେଇ ପଟକୁ ମୁହଁ କରିକି ସ୍ନାନ କରିବେ। ସ୍ରୋତଟା ଆପଣଙ୍କ ସାମ୍ନା ପଟରୁ ଯେମିତି ବାଡ଼େଇ ହୁଏ, ପଛପଟରେ ବାଡ଼େଇ ହେବା ଭଲ ନୁହଁ। ସ୍ରୋତ ଦିଗକୁ ମୁହଁ କରିକି ସ୍ନାନ କରିବେ। କିନ୍ତୁ ପୋଖରୀରେ ଯଦି ଗାଧେଇବେ, ପୋଖରୀରେ ତ ସ୍ରୋତ ନାହିଁ, ତେବେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ଗାଧେଇବେ। ଏବଂ ଯଦି ବାଥରୁମରେ ଗାଧଉଥାନ୍ତି, ତାହେଲେ ପୂର୍ବ ଦିଗକୁ ମୁହଁ କରିକି ସ୍ନାନ କରନ୍ତୁ। ସୂର୍ଯ୍ୟଙ୍କ ଉଦୟ ଯେଉଁ ଦିଗ, ସେଇ ଦିଗକୁ ମୁହଁ କରି ସ୍ନାନ କରନ୍ତୁ। ଆ ଦ୍ୱାରା ମଙ୍ଗଳ ହେଇଥାଏ। ପାଳନ କଲେ ମଙ୍ଗଳ ହେବ।